ବାଲେଶ୍ୱର ଜିଲ୍ଲା ମାର୍କୋଣା ରେଳ ଷ୍ଟେସନରେ ଟିକେଟ କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଜନସାଧାରଣମାନେ ଟ୍ରେନ୍ ଟିକେଟ କାଟି ଦେଶ ବାହାରକୁ ଯିବା ପାଇଁ ରାତିରୁ ନମ୍ବରିଂ କରିବା ସହ ଅପେକ୍ଷା କରି ରହିଥାନ୍ତି। ହେଲେ ଷ୍ଟେସନରେ ଟିକେଟ କାଟୁଥିବା ଅଫିସର ଜଣକ ପାତର ଅନ୍ତର କରୁଥିବା ଅଭିଯୋଗ ହୋଇଛି। ଗତକାଲି କ୍ଷୀରକୋଣା ଅଞ୍ଚଳର କିଛି ଯୁବକ ସିରିଏଲ ନମ୍ବର ପ୍ରଥମେ କରିଥିଲା ବେଳେ ତାଙ୍କର ଟିକେଟ ପ୍ରଥମେ କାଟିବାର ଥିଲା। ହେଲେ ଅଫିସର ଜଣକ ତାଙ୍କ ଷ୍ଟାଫଙ୍କର ପ୍ରଥମେ ଟିକେଟ କାଟିଥିଲେ ଏବଂ ଅଧିକ ଟଙ୍କା ଦେଲେ ପ୍ରଥମେ ଟିକେଟ କାଟିବେ ବୋଲି ଅଫିସର ଜଣକ କହିଥିବା ସୁଶାନ୍ତ ସେଠୀ ନାମକ ଜଣେ ଯୁବକ ଅଭିଯୋଗ କରିଛନ୍ତି।
ମୁଁ ଆସିକି କାଲି ରାତି 1ଟା ବେଳରୁ ଟିକେଟ୍ କାଟିବା ପାଇଁ ଆସିଥିଲି, ତତ୍କାଳ ଟିକେଟ୍ ସାର୍। ଦେଖିଲା ବେଳକୁ ମୋର 1 ନମ୍ବର ଥିଲା। ତାପରେ ଦେଖିଲା ବେଳକୁ ସାର୍ 1 ନମ୍ବର ୱେଟିଂ ଦେଖିଲା। ତାଙ୍କ ଷ୍ଟାଫ୍ ସାର୍ ହେଉଛି ଆଗରୁ କାଟିଲେ। ଅସୁବିଧା ହେଉଛି ତାଙ୍କର ସାର୍, ଭିତରେ ସାର୍ ତାଙ୍କର ହେଉଛି ଚାଲିଛି 2 ନମ୍ବର କାମ ଚାଲିଛି ସାର୍। ଆମେ ଗରିବ ଲୋକ, ଆମକୁ ଯଦି ନ ମିଳିବ, ଆମେ ବାହାରକୁ ଯିବା ପାଇଁ ସାର୍ ହେଉଛି, କିନ୍ତୁ ଆମକୁ ନ ମିଳିଲେ ତାଙ୍କ ଭିତରେ ସାର୍ ଯେଉଁମାନେ ହେଉଛି ଆଉ ଅଲଗା ଏକ୍ସଟ୍ରା ପଇସା ଦେଉଛନ୍ତି, ସେଇମାନଙ୍କୁ ଦେଉଛନ୍ତି। ଫିର୍ ବି ଆମକୁ କହିଲେ ଏକ୍ସଟ୍ରା ପଇସା ଦେବ ଯଦି ତୁମକୁ ଟିକେଟ୍ ମିଳିବ।
କିଏ କହୁଥିଲା?
ସେଇ ଷ୍ଟେସନ୍ ମାଷ୍ଟର ଯେଉଁ ସାର୍ ହେଉଛି ଯେ ରେଲୱେ ମ୍ୟାନ୍, ଇଏ ଯେଉଁ ରେଲୱେ ମାଷ୍ଟର।
କ'ଣ କହିଲେ ସେ?
ସେ କମ୍ପ୍ଲେନ୍ ସାର୍ ରଖିଲେ।
ଏ ସମ୍ପର୍କରେ ଟିକେଟ କାଟୁଥିବା ଅଫିସର ଜଣଙ୍କୁ ପଚାରିବାରୁ ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ହେଲେ ଏ ସମ୍ପର୍କରେ ଷ୍ଟେସନ ମାଷ୍ଟରଙ୍କୁ ପଚାରିବାରୁ ତାଙ୍କ ପାଖରେ କିଛି ଯୁବକ ଅଭିଯୋଗ କରିଛନ୍ତି ଏବଂ ଏ ଘଟଣାକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ ଷ୍ଟେସନ ମାଷ୍ଟର କହିଥିଲେ।
ମୁଁ ପ୍ରମୋଦ ଚନ୍ଦ୍ର ପଣ୍ଡା, SMR ମାର୍କୋଣା। ଆଜି 6 ତାରିଖରେ ଗୋଟେ ପବ୍ଲିକ୍ କମ୍ପ୍ଲେନ୍ ଆସିଛି। ବସନ୍ତ ଜେନା ଆମର ଚିଫ୍ ବୁକିଂ କ୍ଲର୍କ ଅଛନ୍ତି PRSରେ, ତାଙ୍କ ଏଗେନଷ୍ଟରେ ଗୋଟେ ପବ୍ଲିକ୍ କମ୍ପ୍ଲେନ୍ ଆସିଛି। ମୁଁ ସେଟାକୁ ଫରୱାର୍ଡ଼ କରି ପଠାଇ ଦେଉଛି ସିନିୟର ଡିସିଏମ୍ ଅଫିସକୁ।
କମ୍ପ୍ଲେନଟା କ'ଣ ଥିଲା କହିଲେ?
କମ୍ପ୍ଲେନ୍ଟା ରିଗାର୍ଡ଼ିଂ ଆପଣଙ୍କର ତତ୍କାଳ ଟିକେଟ୍ରେ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ସେ ପାଇନାହାନ୍ତି, ସେଥିପାଇଁ ସେ କମ୍ପ୍ଲେନ୍ କରିଛନ୍ତି।